ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଘର ଭିତରେ ସଜେଇବା ପାଇଁ ରଖୁଥିବା ଗୋଟିଏ ଗଛ ବିଷୟରେ, ଯାହାକୁ କହନ୍ତି ସ୍ନେକ୍ ପ୍ଲାଣ୍ଟ, Sansevieria, mother in law's tongue, ଗୋଟିଏ ମଜାଳିଆ ନାଁ ତା'ର, ଆଉ ହିନ୍ଦୀରେ ନାଗଫନି ବୋଲି ତାକୁ କହନ୍ତି। ଆମେ ମୁଖ୍ୟତଃ ତାକୁ ଘର ସଜେଇବା ପାଇଁ ହିଁ ବ୍ୟବହାର କରୁ, କିନ୍ତୁ ତା'ର କ'ଣ ଉପକାର ରହିଛି ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ମୋ ପାଖରେ ୟାର ଚାରୋଟି ଭେରାଇଟି ରହିଛି। ଏଥିରୁ ଇଏ ଗୋଟିଏ, ଇଏ ଗୋଟିଏ, ଏ ଦୁଇଟି ଯାକ ଡେଙ୍ଗା ଭେରାଇଟି, ଆଉ ଇଏ ହେଉଛି ଛୋଟ ଭେରାଇଟି। ଏ ଦୁଇଟି। ଏହାର ଅନେକ ଗୁଡ଼ିଏ ଭେରାଇଟି ରହିଛି। ପ୍ରାୟ 70ରୁ 80 ପ୍ରକାରର ସ୍ନେକ୍ ପ୍ଲାଣ୍ଟ ଦେଖାଯାଏ। ତେବେ ଏଗୁଡ଼ିକ ଦେଖିବାକୁ ଯେମିତି ସୁନ୍ଦର, ସେମିତି ଉପକାରୀ ମଧ୍ୟ। 24 ଘଣ୍ଟା, ଦିନ ହେଉ ବା ରାତି ହେଉ, ଇଏ ସବୁବେଳେ ଆମର ଅମ୍ଳଜାନ ଯୋଗାଇବାରେ ଲାଗିଥାଏ। କାର୍ବନ ଡାଇଅକ୍ସାଇଡ଼କୁ ଇଏ ଅମ୍ଳଜାନରେ ପରିଣତ କରି ଆମକୁ ଯୋଗାଇବାରେ ସାହାଯ୍ୟ କରିଥାଏ। ବାୟୁ ପ୍ରଦୂଷଣରୁ ଆମକୁ ରକ୍ଷା କରେ। ବାୟୁକୁ ଛାଣିକି ପରିଷ୍କାର ବାୟୁ ଆମକୁ ପ୍ରଦାନ କରିଥାଏ। ଆଲର୍ଜି ଜନିତ ରୋଗରୁ ଇଏ ଆମକୁ ରକ୍ଷା କରେ। ଆମେ ଏହାକୁ ବେଡ଼ରୁମ୍ରେ ହେଉ, ଲିଭିଂ ରୁମ୍ରେ କିମ୍ବା କିଚେନ୍ରେ, ସବୁଠି ୟାକୁ ରଖିପାରିବା। ଏ ଗଛଟି ନାସା ଦ୍ୱାରା ପ୍ରମାଣିତ ହେଇଛି ଏୟାର ପ୍ୟୁରିଫାୟର ଭାବରେ। ବାସ୍ତୁକାରମାନେ ଏହାକୁ ଶୁଭ ଗଛ ବୋଲି ସ୍ୱୀକାର କରିଛନ୍ତି। ୟାକୁ ରଖିବା ଦ୍ୱାରା ଆମର ମାନସିକ ଶାନ୍ତି ବଢ଼ିଥାଏ ଆଉ ବିଭିନ୍ନ ପ୍ରକାର ଅମଙ୍ଗଳକାରୀ ଶକ୍ତିକୁ ଇଏ ଘରୁ ନଷ୍ଟ କରିଥାଏ। ଅଫିସରେ ମଧ୍ୟ ଟେବୁଲ ଉପରେ ଅନେକ ୟାକୁ ରଖିବାକୁ ଭଲ ପାଆନ୍ତି ମାନସିକ ଶାନ୍ତି ପାଇଁ। ତେବେ ଆପଣମାନେ ଏ ଗଛଟିକୁ ନିହାତି ଘରେ ରଖନ୍ତୁ। ଟିକିଏ ସତର୍କ ରହିବେ, ଛୋଟ ପିଲାମାନେ ଯେମିତି ୟା ପାଖକୁ ନ ଆସିବେ, ଟିକେ ଉଚ୍ଚା ଜାଗାରେ ୟାକୁ ରଖିବେ। ଆପଣଙ୍କୁ ଯଦି ଆଲର୍ଜି ସବୁବେଳେ ଲାଗି ରହୁଛି, ଥଣ୍ଡା, କାଶ, ଶ୍ୱାସ ଏସବୁରୁ ଇଏ ଆପଣଙ୍କୁ ରକ୍ଷା କରିବ। ବେଡ଼ରୁମ୍ରେ ଦୁଇ ତିନୋଟି ସ୍ନେକ୍ ପ୍ଲାଣ୍ଟ ଆପଣ ରଖିପାରିବେ। ଦେଖନ୍ତୁ, ୟାକୁ ଏକରୁ ଅନେକ କରିବା କେତେ ସହଜ। ମୁଁ ୟାର ଗୋଟିଏ ପତ୍ର କାଟିକି ଲଗେଇଥିଲି। ଦେଖନ୍ତୁ ତାର ନମୁନା। ଇଏ କେତୋଟି ଗୋଟିଏ ପତ୍ରରୁ କେତୋଟି ଗଛ ସୃଷ୍ଟି ହେଇଛି। ଏପଟେ ଗୋଟିଏ, ଏପଟେ ଦୁଇଟି, ଏମିତି ତିନୋଟି ଗଛ ଏଥିରୁ ଗୋଟିଏ ପତ୍ରରୁ ବାହାରିଛି। ଇଏ ମଧ୍ୟ ଗୋଟିଏ ପତ୍ରରୁ କେତେ ଗୁଡ଼ିଏ ଗଛ। ଦେଖନ୍ତୁ କେତେ ସହଜ ଏହାର ଦେଖାରଖା କରିବା। ଆଉ ପାଣି ମଧ୍ୟ ଇଏ ବେଶୀ ଚାହେଁନି କି ବେଶୀ ଯତ୍ନ ଚାହେଁନି। ସପ୍ତାହରେ ଥରେ ଆପଣ ଟିକେ ପାଣି ତାକୁ ଦେଇଦେଲେ ଚଳିବ। 15 ଦିନରେ ଥରେ ଦେଲେ ମଧ୍ୟ ଚଳିବ, କାରଣ ଇଏ ଘର ଭିତରେ ରହୁଛି, ନଚେତ୍ ତା'ର ପତ୍ର ସଢ଼ିଯିବ। ତେଣୁ ସେଥିପାଇଁ ଟିକେ ଲକ୍ଷ୍ୟ କରିବେ, ବେଶୀ ପାଣି ଏଥିରେ ଆଦୌ ଦେବେନି। ଏଥିରେ କୌଣସି ପ୍ରକାର ଯତ୍ନ ଦରକାର ନାହିଁ। ତେବେ ବିନା ଯତ୍ନରେ ଆମ ଘରକୁ ସୌନ୍ଦର୍ଯ୍ୟ ଯୋଗାଉଥିବା, ଆମ ମନକୁ ଶାନ୍ତି ଯୋଗାଉଥିବା, ଆମ ବାୟୁରୁ ପ୍ରଦୂଷଣ ହଟାଉଥିବା ଆଉ ରୋଗ, ଆଲର୍ଜି ଜନିତ ରୋଗରୁ ରକ୍ଷା କରୁଥିବା ଏଇଭଳି ଗୋଟିଏ ଗଛକୁ ଆପଣ ନିଶ୍ଚୟ ଆଣିକି ଘରେ ଲଗାନ୍ତୁ ଏବଂ ଶାନ୍ତିରେ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।